ଭାଇ, ବହୁତ ଗୁଡ଼ିଏ ମେସେଜ୍ ମୋତେ ଆସିଛି, ଭାଇ ଆଡୋବ୍ କେମିତି ଆମେ ୟୁଜ୍ କରିବୁ, ଭାଇ କଲର୍ ଲଟ୍ କେମିତି ୟୁଜ୍ କରିବା, କେମିତି ଇଫେକ୍ଟ ୟୁଜ୍ କରିବା, ଆମେ ଟାଇମ୍ ଲାଇନ୍ରେ ଯେତେ ସବୁ ଆମେ ସିକ୍ୱେନ୍ସ ୟୁଜ୍ କରୁଛେ ତାକୁ ଆମେ କଲର୍ କେମିତି କରିପାରିବା, କେମିତି ଆମେ ଇଜିଲି ଆଇଡେଣ୍ଟିଫାଇ କରିପାରିବା। ଉଫ୍, ଏତେ ଗୁଡ଼ିଏ ମେସେଜ୍ର ରିପ୍ଲାଏ ଭାଇ ମୁଁ ଦେଇପାରିବିନି ଟୋଟାଲ୍। ତ ସେଥିପାଇଁ ଫାଇନାଲି ଆଜି ମୁଁ ଭାବିନେଇଛି ଆପଣମାନଙ୍କ ପାଇଁ ଗୋଟେ କଲର୍ ଗ୍ରେଡ଼ିଂ ଯେଉଁ ଅଛି, କଲର୍ ଗ୍ରେଡ଼ିଂ ଉପରେ ଗୋଟେ ଭିଡ଼ିଓ ବନେଇବାର ଅଛି। ତା ସହିତ ପ୍ରୋଜେକ୍ଟ ୟୁନିଟ୍ରେ ଯେତେବେଳେ ଆମେ ଫୁଟେଜ୍ ୟୁଜ୍ କରୁଛେ ତାକୁ ଆମେ ଇଜିଲି କେମିତି ଆମେ ଟାଇମ୍ ଲାଇନ୍ ଆଇଡେଣ୍ଟିଫାଇ କରିପାରିବା ସେଇ ଫୁଟେଜ୍କୁ ଆମେ, ସେ ବିଷୟରେ ମୁଁ ଆପଣଙ୍କୁ ଗୋଟେ ବେସିକ୍ ନଲେଜଟା ଆଜି ମୁଁ ଜଣାଇବାର ଅଛି। ତ ଚାଲ, ତ ଆଡୋବ୍ ପ୍ରିମିୟମ୍ ପ୍ରୋର ଯେଉଁ ଟାଇମ୍ ଲାଇନ୍ରେ ଯେତେ ସବୁ ଆମେ ଭିଡ଼ିଓ ୟୁଜ୍ କରୁଛେ ସେ ଭିଡ଼ିଓକୁ ଆମେ କେମିତି କଲର୍ ଦ୍ୱାରା ଜାଣିପାରିବା, ଆଇଡେଣ୍ଟିଫାଇ କରିପାରିବା, ତ ସେ ବିଷୟରେ ଆପଣମାନଙ୍କୁ ମୁଁ ଆଇଡ଼ିଆ ଦେବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। But video ଏଗେନ୍ ମୁଁ ବ୍ୟାକ୍ କଲି। ବ୍ୟାକ୍ କରିକି ମୁଁ ପୁଣି ଏଗେନ୍ ଗୋପ୍ରୋର ଫୁଟେଜ୍ ଅଛି, ତାକୁ ମଧ୍ୟ ଡ୍ରାଗ୍ କରିବି ଟାଇମ୍ ଲାଇନ୍ କି। ଟାଇମ୍ ଲାଇନ୍ ଗୋଟେ ପ୍ରୋବ୍ଲେମ୍ ରହୁଛି, ଆମେ କ୍ୟାନନ୍ର ଫୁଟେଜ୍କୁ ୟୁଜ୍ କରୁଛେ, ଗୋପ୍ରୋର ଫୁଟେଜ୍କୁ ୟୁଜ୍ କରୁଛେ, ତ ଜଣାପଡ଼ୁନି ଆମେ କେଉଁ ଫୋଲ୍ଡରର କେଉଁ ଫୁଟେଜ୍କୁ ଆମେ ୟୁଜ୍ କରୁଛେ। ତ ସେଥିପାଇଁ ଗୋଟେ ସିମ୍ପଲି ଗୋଟେ ଟ୍ରିକ୍ ଅଛି। ଆପଣ କ୍ୟାନନ୍ ଫୋଲ୍ଡରକୁ ଯିବେ। କ୍ୟାନନ୍ ଫୋଲ୍ଡରକୁ ଗଲା ପରେ ତାର ଫୁଟେଜ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଲେବୁଲ୍କୁ ଯିବେ। ଲେବୁଲ୍ ଅପସନ୍ ପରେ ଦେଖନ୍ତୁ କେତେ ଗୁଡ଼ିଏ କଲର୍ ଅଛି, ଭାୟୋଲେଟ୍ ଅଛି, ବ୍ରାଉନ୍ ଅଛି, ୟେଲୋ ଅଛି, ଗ୍ରୀନ୍ ଅଛି। ଆପଣ ଯେଉଁ କଲର୍ ବି ଚାହିଁଲେ ଚୁଜ୍ କରିପାରିବେ। ତ ଦେନ୍ ମୁଁ ବ୍ୟାକ୍ କଲି। ମୁଁ ସେ ଫୋଲ୍ଡରକୁ ଇଜିଲି ଜାଣେ ସେ ଫୁଟେଜଟା କେଉଁ ଫୋଲ୍ଡର ଅଛି, ସେଥିପାଇଁ ମୁଁ ସେ ଫୋଲ୍ଡରଟାକୁ ମଧ୍ୟ ୟେଲୋ କଲର୍ କରୁଛି। ସେମ୍ ପ୍ରୋସେସ୍ ଫଲୋ କରିବା ଗୋପ୍ରୋ ପାଇଁ। ଗୋପ୍ରୋକୁ ଯିବା, ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ଆମେ ତ ମୁଁ ଏଥିପାଇଁ ଗୋପ୍ରୋର ଫୁଟେଜ୍ ପାଇଁ ମୁଁ ଭାୟୋଲେଟ୍ କଲର୍ ୟୁଜ୍ କରୁଛି, ତ ମୁଁ ଭାୟୋଲେଟ୍ କଲର୍କୁ ଚୁଜ୍ କଲି। ତ ସେମ୍ ଆମେ ଗୋପ୍ରୋ ଫୋଲ୍ଡରକୁ ମଧ୍ୟ ଆମେ ଭାୟୋଲେଟ୍ କଲର୍ରେ ଆଡ଼୍ କରିବା। ଫୋଲ୍ଡରରେ ଯେଉଁ ଅଛି, ଫୋଲ୍ଡରକୁ ଓପନ୍ କଲି। ଫୋଲ୍ଡରରେ ଯେଉଁ ଫୁଟେଜ୍ ଅଛି, ତାକୁ ଡ୍ରାଗ୍ କଲି ଟାଇମ୍ ଲାଇନ୍ କି। ଦେଖନ୍ତୁ, ଏବେ ଯେଉଁ ଫୋଲ୍ଡରକୁ ମୁଁ ଚୁଜ୍ କରିକି ଯେଉଁ ଡ୍ରାଗ୍ କଲି, ସେଟା ୟେଲୋ କଲର୍ ଆସିଗଲା। ଦେନ୍ ମୁଁ ଗୋପ୍ରୋ ଫୁଟେଜକୁ ବି ଡ୍ରାଗ୍ କଲି, ଏଟା ଭାୟୋଲେଟ୍ କଲର୍ ଶୋ କଲା, କଜ ଆମେ ଗୋପ୍ରୋକୁ ଆମେ ଭାୟୋଲେଟ୍ କଲର୍ କରିଛେ। ଏଇ ଷ୍ଟେପ୍ ଆପଣମାନେ ଫଲୋ କଲେ ଆପଣମାନେ ନିଜର ଫୁଟେଜକୁ ଇଜିଲି ପାଇପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ଆଡୋବ୍ ସିରିଜରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ସେ ଭିଡ଼ିଓରେ ମୁଁ କେମିତି ଏଡିଟିଂ କଲାବେଳେ କେମିତି ଫୁଟେଜ୍ ଗୁଡ଼ିକୁ ମୁଁ କଲରିଂ କରେ, କ୍ୟାମେରା ୟୁଜ୍ କରୁଛି ଟ୍ରାଭେଲ୍ କଲାବେଳେ, ତା ସହିତ କେଉଁ ଗୋପ୍ରୋ ୟୁଜ୍ କରୁଛି, ସେ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହିଁଛନ୍ତି। ତେଣୁ ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ମୁଁ ବନାଉଛି।